ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ରାଧାମୋହନପୁର ଗ୍ରାମର ଚନ୍ଦନପୁରଠାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ପରମ ବୈଷ୍ଣବୀଙ୍କ ପୀଠରେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଚଣ୍ଡୀପାଠ ଓ ଯଜ୍ଞର ପୂଜାର୍ଚ୍ଚନା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମା ପରମ ବୈଷ୍ଣବୀ ଦେବୀଙ୍କ ସେବକ ସଂଘ ଏବଂ ଆଖପାଖ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ଧରି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଓ ଗୀତ ଯଜ୍ଞ ଚୌପ୍ରହରୀ ଏବଂ ଦ୍ୱିତୀୟ ଦିନରେ ଗାୟତ୍ରୀ ଯଜ୍ଞ ଏବଂ ଶଶିକାନ୍ତ ପାଢ଼ୀଙ୍କ ଦ୍ୱାରା ପାଲା କାର୍ଯ୍ୟକ୍ରମ ହୋଇଥିବା ବେଳେ ତୃତୀୟ ଦିନ ବା ଶେଷ ଦିନରେ ଗୋପାଳ ବେଶଙ୍କ ପ୍ରବଚନ ସହ ଚଣ୍ଡୀପାଠ ଓ ହୋମଯଜ୍ଞ କରାଯାଇଥିଲା। ଏହି ପୂଜା ଦେଖିବା ପାଇଁ ବାସୁଦେବପୁର, ସୋର ଓ ଦେଶ ବିଦେଶର ବହୁ ଲୋକଙ୍କ ସହ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ବର୍ତ୍ତମାନ ସବୁ ବର୍ଷ ଭଳି 3 ଦିନ ବ୍ୟାପୀ ମାଆଙ୍କର ପୂଜା ଉତ୍ସବ ଧୁମଧାମରେ ଏଠି ପରିପାଳିତ ହୁଏ। ବହୁତ ଗାଁର ସବୁ ଲୋକମାନେ ଏଠି ଉତ୍ସାହର ସହିତ ଆସନ୍ତି, ଯୋଗଦାନ କରନ୍ତି। ତା ସହିତ ବହୁତ ସୁଦୂରରୁ ବହୁତ ଲୋକମାନେ ମାନସିକ ଯେଉଁ ଥାଏ ତାହା ପରି କାହାର ପୂର୍ଣ୍ଣ ହେଇଥାଏ, ଆଉ କିଏ ପୂର୍ଣ୍ଣ ପାଇଁ ମଧ୍ୟ ଆସନ୍ତି। ବହୁତ ଭୋଗରାଗ କରାଯାଏ। 3 ଦିନ ବ୍ୟାପୀ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ରାତି ହେଇଯାଏ ପୂଜା ସରିଲା ବେଳକୁ। ଆଉ ଆଜି ଯେହେତୁ ଆମର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ମାଆଙ୍କ କ୍ଷେତ୍ରରେ ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ତା ସହିତ ହବନ ଆଦି ଯଜ୍ଞ କର୍ମା କାର୍ଯ୍ୟ ସବୁ ହେଉଅଛି। ଦିନ ଆମର ମାଆଙ୍କ ପୀଠରେ କଳସ ଶୋଭାଯାତ୍ରା, ତା ସହିତ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଆମର ଚଣ୍ଡୀ ପାଠ, ଗୀତା ଯଜ୍ଞ ଆଦି ହେଇଥିଲା। ଦ୍ୱିତୀୟ ଦିନ ଏ ସ୍ଥାନର ଉନ୍ନତି ନିମିତ୍ତ, ସ୍ଥାନର ଶୁଦ୍ଧତା ନିମିତ୍ତ, ବିଶ୍ୱ କଲ୍ୟାଣ ନିମିତ୍ତ ଗାୟତ୍ରୀ ଯଜ୍ଞ ସହିତ ମାଆଙ୍କର ଷୋଡ଼ଶ ଉପଚାର ସହିତ ପୂଜା ଏବଂ ହବନ କାର୍ଯ୍ୟ ହେଇଥିଲା। ଆଜି ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କ ପୀଠରେ ସକାଳଠୁ ଧୁମଧାମରେ ପୂଜା ଯଜ୍ଞ ଆଦି ଅନୁଷ୍ଠାନ ଆରମ୍ଭ ହୋଇସାରିଛି ଏବଂ ଏହି ଅନୁଷ୍ଠାନ ରାତି ଅନେକ ରାତି ପର୍ଯ୍ୟନ୍ତ ତାହା ମଧ୍ୟ ଚାଲିବ। ଆଜି ମଧ୍ୟ ଏଠି ଚରୁ, ଚଣ୍ଡୀପାଠ, ହୋମ, ଯଜ୍ଞ କର୍ମାରମ୍ଭ ମଧ୍ୟ ରହିଅଛି ଏବଂ ବହୁତ ଲୋକ ମଧ୍ୟ ଏଠି ଭୋଜନର ବ୍ୟବସ୍ଥା କରାଯାଇଛି।
ଆଜି ବୈଷ୍ଣବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ମା ପରମ ବୈଷ୍ଣବୀଙ୍କର ଆଜି ପୂଜା ଧୁମଧାମରେ ଚାଲିଛି। ମାଆଙ୍କର ଆବିର୍ଭାବ 500 ବର୍ଷ କି 1000 ବର୍ଷ କି 2000 ବର୍ଷ କେହି ଆକଳନ କରିପାରିବେନି। ମାଆଙ୍କର ଭକ୍ତ ଆଜି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆଜି ମାଆଙ୍କର ଭକ୍ତ ଅଛନ୍ତି। ମା ପାଖାପାଖି ଆମର ଏ ଏରିଆ ନୁହେଁ, ବହୁତ ଏରିଆ ଲୋକଙ୍କର ଆଜିକା ଦିନରେ ଜୀବନଶୈଳୀ, ରୋଗ, ରୋଜଗାର, ବାଧାବିଘ୍ନ ସବୁଥିରେ ମାଆଙ୍କ ନାମ ନେଇ ଆଜି ଭକ୍ତମାନେ ବହୁତ ଅସୁବିଧାରୁ ସମ୍ମୁଖୀନରୁ ଦୂର ହେଇଛନ୍ତି ଏବଂ ଯିଏକି ମାଆଙ୍କର ନାଁ ଆଜି ଦିନକୁ ଦିନ ଦିନକୁ ଦିନ ବହୁତ ଆଡ଼େ ପ୍ରଚାର ହେଉଛି ଏବଂ ପ୍ରସାର ହେଉଛି। ମାଆଙ୍କର କଥା କହିଲେ ମାସ ମାସ ବର୍ଷ ବର୍ଷ ସରିଯିବ, ମାଆଙ୍କର କଥା ସରିବ ନାହିଁ। ଆଜି ପରମ ବୈଷ୍ଣବୀଙ୍କର ଯେଉଁ ଆଜି ଅନୁଷ୍ଠାନ ଚାଲିଛି, ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି। ହଜାର ହଜାର ଲୋକ ଆସି ମାଆଙ୍କ ପାଖରେ ତାଙ୍କର ମାନସିକ ଯେଉଁ ପୂରଣ ହେଇଛି, ମାଆଙ୍କ ପାଖରେ ଆସି ଭକ୍ତମାନେ ପହଞ୍ଚୁଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାନସିକ ପୂରଣ ହେଉଛି। ତ ଆଜି ମାଆଙ୍କର ସବୁକିଛି ଆଜି ଯାହା କିଛି ହେଉଛି ମାଆଙ୍କ ନିର୍ଦ୍ଦେଶରେ ହିଁ ହେଉଛି ଏବଂ ମା ଯାହା ଆମକୁ ନିର୍ଦ୍ଦେଶ ଦେଉଛନ୍ତି ସେଇ ନିର୍ଦ୍ଦେଶ ପାଳିକି ହିଁ ଆଜି ଭକ୍ତମାନେ ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ମାଆଙ୍କର ଭକ୍ତ ଏବଂ ମାଆଙ୍କର ପ୍ରଚାର ପ୍ରସାର ବହୁତ ଆଗକୁ ଆଗକୁ ମଧ୍ୟ ଯିବ।
ମୋ ମାଆଙ୍କ ପାଖରେ ମୋର ବହୁତ କିଛି ଗୁହାରି କରିଛି। ମାଆଙ୍କ ପାଖକୁ ଯେତେବେଳେ ଯେ ସମୟରେ ମୁଁ ଡାକିଛି, ମା ବି ମୋ ଗୁହାରି ଶୁଣିଛନ୍ତି। ତେଣୁ ଛୋଟବେଳୁ ମୁଁ ଯେତେବେଳେ ମୋର ମା ମରିଗଲେ, ମୁଁ ସେତେବେଳେ ମାଆଙ୍କୁ ବି ମା ମଙ୍ଗଳା, ମା ଶାରଳା, ମା ଏମାନଙ୍କୁ, ମା ବୈଷ୍ଣବୀ ସମସ୍ତଙ୍କୁ ମୁଁ ମୋ ନିଜର ମା ଭାବିଛି। ଆଉ ସେଇମାନଙ୍କ ପାଖରେ ମୋର ସବୁ ଦୁଃଖ ସୁଖ ସବୁ କିଛି ଅଜାଡ଼ି ଦିଏ। ସେଥିପାଇଁ ଯେତେବେଳେ ଯେ ମୁହୂର୍ତ୍ତରେ ମୁଁ ମାଆଙ୍କୁ ଡାକିଛି, ସେ ମୁହୂର୍ତ୍ତରେ ମା ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଇ ମୁହୂର୍ତ୍ତରେ ମା ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଅନୁଭବ କରିଛି ଏମିତିକି ଛୋଟବେଳେ ଯେତେବେଳେ ମୁଁ ମା ଛେଉଣ୍ଡ ହୋଇଥିଲି, ଜୀବନରେ ବହୁତ ଦୁଃଖ କଷ୍ଟ ଝାଡ଼ ଝଞ୍ଜା ବହୁତ କିଛି ଆସିଛି, ସେସବୁକୁ ସାମ୍ନା କରିଛି। ଯେତେବେଳେ ମାଆଙ୍କୁ ଡାକି ପ୍ରତି କ୍ଷେତ୍ରରେ ମୁଁ ମାଆଙ୍କୁ ହିଁ ଡାକେ, ମା ମୋତେ ଏଇ ସମୟରେ ମୋତେ ସାହାଯ୍ୟ କର ମା, ଯାହାଫଳରେ କି ମୁଁ ଏ ବିପଦରୁ ଉଦ୍ଧାର କର। ସେ ସମୟରେ ମା ମୋତେ ତାଙ୍କର କଳା ପରଦା ତଳେ ମୋତେ ଛାଇ ଦେଇଛନ୍ତି।
ମୁଁ ବି ମାଆଙ୍କ ପାଖରେ ବହୁତ କୃତଜ୍ଞ। ମୋର ବହୁତ କିଛି ଦୁଃଖ ମାଆଙ୍କ ପାଖରେ ଜଣେଇଛି, ମା ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରନ୍ତି।
ଯଦି ଦୈବୀ ଶକ୍ତି ନଥାନ୍ତା ବା ମାଆଙ୍କର ଯଦି କିଛି କୃପା ନଥାନ୍ତା, ଯେଉଁଠି ପାଞ୍ଚ ନୂଆ ବାହାରେନି, ଏଇଠି ଲକ୍ଷ ଲକ୍ଷ ଟଙ୍କା ଆପେ ଆପେ କେଉଁଠୁ କେମିତି ଆସୁଛି, ସେଇଟା ବି ଆମେ ବି ନିଜେ କଳନା କରିପାରୁନୁ। ସେ ସବୁ ସେଇ ମାଆଙ୍କ ଉପରେ ନିର୍ଭର କରେ। ଆଉ ତେଣୁକରି ଯାହା ହେବ ସେଇ ମା' ବି କୃପା କରୁଛନ୍ତି, ଆଉ ବି ପିଲାମାନେ ବି ତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କ ଛୁଆମାନେ ଯେଉଁ ଭଳିଆ କରିଚାଲିଛନ୍ତି, ସେ ବି ମାଆ ମାନେ ବି ସେଇଭଳି ତାଙ୍କୁ, ମା' ବି ତାଙ୍କୁ ସେଇଭଳି ସହଯୋଗ କରିଚାଲିଛି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।